ବେଳେବେଳେ ସେହି ଦୀପଶିଖା ହିଁ ହାତକୁ ଜଳେଇ ଦିଏ, ଯାହାକୁ ଆମେ ପବନରେ ଲିଭିଯିବାରୁ ବଞ୍ଚିତ କରିଥାଉ। ସେମିତି ତୁମେ ଯାହାକୁ ବହୁତ ଭଲ ପାଉଥିବ, ସେ ହିଁ ଦିନେ ନା ଦିନେ ବହୁତ ଦୁଃଖ ଦେବ।
ବର୍ଷା ଯେତେ ଜୋରରେ ହେଲେ ବି କେବେ ସାରୁ ପତ୍ରକୁ ଓଦା କରିପାରେ ନାହିଁ। ସେହିଭଳି ଅନ୍ୟକୁ ଈର୍ଷା କରୁଥିବା ଲୋକ କେବେ ବି ଆଗକୁ ଯାଇପାରେ ନାହିଁ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରହେ ବ୍ୟବହାରରେ, କିନ୍ତୁ ମଉଳିଯାଏ ସନ୍ଦେହରେ ଆଉ ଭାଙ୍ଗିଯାଏ ଅହଙ୍କାରରେ। ଦୁଇଟି ସମୟରେ ତୁମ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯେତେବେଳେ ତୁମ ପାଖରେ କିଛି ନଥିବ, ସେତେବେଳେ ତୁମର ଧୈର୍ଯ୍ୟ, ଆଉ ଯେତେବେଳେ ତୁମ ପାଖରେ ସବୁକିଛି ଥିବ, ସେତେବେଳେ ତୁମର ବ୍ୟବହାର। ଜୀବନଟା ବହୁତ ସୁନ୍ଦର ଅଟେ। ଜୀବନର ମୂଲ୍ୟବାନ ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡକୁ ନଷ୍ଟ କରିଦେଲେ ଆଉ ଫେରି ଆସିବ ନାହିଁ। ତେଣୁ ରାଗ, ରୁଷା, ଅଭିମାନକୁ ଭୁଲି ଜୀବନର ଆନନ୍ଦ ଉଠାନ୍ତୁ। ନା ଆପଣ କିଛି ନେଇକି ଯିବେ, ନା ମୁଁ କିଛି ନେଇକି ଯିବି। ଯାହା ଥିଲା, ଯାହା ଉପାର୍ଜନ କରିଛେ, ସବୁ ଏଇଠି ହିଁ ରହିଯିବ। ତେଣୁ ସଦାସର୍ବଦା ଖୁସିରେ ବଞ୍ଚିବାକୁ ପ୍ରୟାସ ଜାରି ରଖନ୍ତୁ, କାହିଁକି ନା ଦିନେ ନା ଦିନେ ତ ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ ମରିବାକୁ ହିଁ ହେବ। ଯେଉଁ କାମ କରିବା ପାଇଁ ତୁମେ ଏଠିକୁ ଆସିଛ, ସେ କାମ କର। ସବୁବେଳେ କିଏ ତୁମ ସାଥିରେ ଥିବେ ଏମିତି କିଛି ମାନେ ନାହିଁ। ଆଉ ଯଦି ମନ ଧ୍ୟାନ ଦେଇ କାମକୁ ଠିକ୍ସେ କରିବ, ତେବେ ଯେତେ ବଡ଼ ସମସ୍ୟା ଆସିଲେ ବି ତୁମ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ମନୁଷ୍ୟ ସମ୍ମୁଖରେ କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ମନୁଷ୍ୟ ପାଖରେ ଦୃଢ଼ତା ନଥିଲେ କାପୁରୁଷ ଭଳି କାର୍ଯ୍ୟ ଛାଡ଼ି ପଳେଇଯାଏ। ଧର୍ମ କାହିଁ ଗଲେ ଦେଖାଯାଉ ନାହିଁ, ଅଧର୍ମ କରୁଛି ରାଜ, ସ୍ୱାର୍ଥର ବାହକ ସଭିଙ୍କୁ ଦେଖୁଛି, ନାହିଁ ଏଠି ତୋର କାର୍ଯ୍ୟ। ଜୀବନରେ ଯଦି ବାରମ୍ବାର ପଡ଼ିଯାଉଛନ୍ତି, ତାହେଲେ ପଥ ବଦଳାନ୍ତୁ, କିନ୍ତୁ ଲକ୍ଷ୍ୟ ନୁହେଁ। କାରଣ ଗୋଟିଏ ଗଛ ତାର ପତ୍ର ବଦଳାଏ, ଜାଗା ନୁହେଁ। କାହାକୁ ତାର ପ୍ରାପ୍ୟ ସମ୍ମାନଠୁ ଅଧିକ ସମ୍ମାନ ଦେବାକୁ ଯିବେ ନାହିଁ, ନହେଲେ ତା ପାଖରେ ନିଜ ସମ୍ମାନ ହରାଇବେ।